ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Naik Tech YouTube channel। ଆପଣମାନେ ଜାଣିଥିବେ, OSSSC ତରଫରୁ ଏବେ ଆପଣଙ୍କର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆପଣମାନେ ଆବେଦନ କରୁଛନ୍ତି। ତ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ଆଗରୁ ଆବେଦନ କରିଥିଲେ କିମ୍ବା ରେଜିଷ୍ଟର କରିଥିଲେ OSSSCରେ ଏବଂ ସେମାନେ ନିଜର ID ଏବଂ ପାସୱାର୍ଡ଼ଟିକୁ ଭୁଲି ଯାଇଛନ୍ତି, ତ ସେଟାକୁ ଆପଣମାନେ କେମିତି ରିକଭର୍ କରିପାରିବେ କିମ୍ବା ପୁଣି କେମିତି ଆପଣମାନେ କ୍ରିଏଟ୍ କରିପାରିବେ ପାସୱାର୍ଡ଼ ଫରଗଟ୍ ମାରିକି, ସେଇ ବିଷୟରେ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ରାଇଟ୍ ସାଇଡ଼୍ରେ ଦେଖୁଥିବେ, ତାର ଅଫିସିଆଲ୍ ୱେବସାଇଟ୍ରେ ଆସିଗଲା ପରେ ଆପଣମାନେ ସର୍ବପ୍ରଥମେ ଏଇଠି ଆପଣମାନେ ଦୁଇଟି ଅପସନ୍ସ ପାଇଯିବେ। ଗୋଟିଏ ଆସୁଛି ଲଗ୍ଇନ୍ ଏବଂ ଅନ୍ୟଟି ଆପ୍ଲାଏ ଅନଲାଇନ୍। ତ ଆପଣମାନେ କ'ଣ କରିପାରିବେ? ଯେହେତୁ ଆପଣଙ୍କର ରେଜିଷ୍ଟର ଅଛି କିମ୍ବା ଆପଣମାନେ ପାସୱାର୍ଡ଼ଟିକୁ ଭୁଲି ଯାଇଛନ୍ତି, ତ ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ନିଜର ୟୁଜର୍ ନେମ୍ କିମ୍ବା ଆପଣଙ୍କର ଏଇଠି ନିଜର ୟୁଜର୍ ନେମ୍, ମୋବାଇଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ବି ଆପଣମାନେ ଫରଗଟ୍ କରିପାରିବେ। କିନ୍ତୁ ଏଠି ମୁଁ ଆପଣଙ୍କୁ କ'ଣ କରୁଛି, ମୁଁ ନିଜର ମୋବାଇଲ୍ ନମ୍ବରଟି ଦେଇଦେଉଛି। ତ ମୁଁ ଏଠି ମୋବାଇଲ୍ ନମ୍ବର ଦେଇଦେଉଛି। ମୋବାଇଲ୍ ନମ୍ବର ଦେଲା ପରେ ଆପଣମାନେ ଏଠି ପାସୱାର୍ଡ଼ ଦେଖୁଥିବେ। ପାସୱାର୍ଡ଼ରେ ଆପଣମାନେ କିଛି ଫିଲ୍ଅପ୍ କରିବେ ନାହିଁ। ତାପରେ ଆପଣମାନେ କ୍ୟାପଚା କୋଡ଼୍ ଯେଉଁ ଅଛି, ଆପଣମାନେ କ୍ୟାପଚାଟାକୁ ଫିଲ୍ କରିଦେବେ। ତ ମୁଁ ପ୍ରଥମେ କ୍ୟାପଚା ଗୁଡ଼ାକୁ ଫିଲ୍ କରିଦେଉଛି। ତ ଫ୍ରେଣ୍ଡସ୍, କ୍ୟାପଚା ଫିଲ୍ କଲା ପରେ ଆପଣମାନେ ତଳେ ଦେଖୁଥିବେ, ଆପଣମାନଙ୍କୁ ନିଡ଼୍ ହେଲ୍ପ ଲେଖା ହେଇଛି। ସେ ନିଡ଼୍ ହେଲ୍ପରେ ଆପଣମାନଙ୍କୁ ଆସିବାକୁ ପଡ଼ିବ। ତ ସେଇଠି ଆପଣମାନଙ୍କୁ ଦୁଇଟି ଅପସନ୍ସ ଆସିଛି। ତ ପ୍ରଥମେ ଆପଣମାନେ ଦେଖୁଥିବେ ରିସେଟ୍ ପାସୱାର୍ଡ଼, ତାପରେ recover your user account details। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ଆପଣମାନେ ରିସେଟ୍ ପାସୱାର୍ଡ଼ରେ କ୍ଲିକ୍ କରିଦେବେ। ରିସେଟ୍ ପାସୱାର୍ଡ଼ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ନୂଆ ପେଜ୍ ଗୋଟିଏ ଆସିଯିବ, ଯେଉଁଥିରେ ଆପଣଙ୍କର ଇମେଲ୍ ID ଏବଂ ମୋବାଇଲ୍ ନମ୍ବରଟିକୁ ଭରିବାକୁ ପଡ଼ିବ। ତ ମୁଁ ଏଠି ମୋର ଇମେଲ୍ ଆଇଡ଼ିକୁ ଫିଲ୍ଅପ୍ କରିଦେଉଛି। ଇମେଲ୍ ID feel କଲା ପରେ ଆପଣମାନେ ଏଠି ମୋବାଇଲ୍ ନମ୍ବରଟାକୁ ଫିଲ୍ କରିଦେବେ। ତ ମୁଁ ଏଠି ମୋବାଇଲ୍ ନମ୍ବରଟାକୁ ଫିଲ୍ କରିଦେଉଛି। ଆପଣମାନେ ମୋବାଇଲ୍ ନମ୍ବର ଫିଲ୍ କଲା ପରେ ନିଜର କ୍ୟାପଚାଟିକୁ ନିର୍ଭୁଲ ଭାବରେ ଫିଲ୍ କରିଦେବେ। ଏଠି ଆପଣମାନଙ୍କୁ ଯେଉଁ ସବୁ କ୍ୟାପଚା ଦେଇଛି, ତ ଏଠି ମୁଁ କ୍ୟାପଚାକୁ ବି ଯେମିତି ଦେଇଛି ବଡ଼ ବଡ଼, ସେମିତି ଆପଣମାନେ କ୍ୟାପିଟାଲରେ ହିଁ ଆପଣମାନଙ୍କୁ ଫିଲ୍ କରିବା ପାଇଁ ପଡ଼ିବ। କ୍ୟାପଚା ଫିଲ୍ କଲା ପରେ ଆପଣମାନେ କ'ଣ କରିବେ? ଏଇଠି ଆପଣଙ୍କୁ ସବମିଟ୍ ଅପସନ୍ସ ଆସିଯିବ। ତ ଆପଣମାନେ ସେଇ ସବମିଟ୍ ଅପସନ୍ସ ଉପରେ ହିଁ କ୍ଲିକ୍ କରିଦେବେ। ତ ମୁଁ ଏଠି ସବମିଟ୍ ଉପରେ କ୍ଲିକ୍ କରିଦେଉଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖୁଥିବେ, "Please check your mail and mobile inbox for further details." ତ ଏଇଠି ଆପଣମାନେ ଯେଉଁ ଇମେଲ୍ ଏବଂ ID ଦେଇଥିଲେ, ସେଇ ଇମେଲ୍ ଆଇଡ଼ିରେ ଆପଣଙ୍କର ଗୋଟେ ଲିଙ୍କ୍ ଯାଇଥିବ। ସେଇ ଲିଙ୍କ୍ରେ ହିଁ ଆପଣମାନେ ନିଜର ପାସୱାର୍ଡ଼ଟିକୁ ରିସେଟ୍ କରିପାରିବେ କିମ୍ବା ଫରଗଟ୍ କରିପାରିବେ। ତ ଏଇଠି ଆପଣ ଦେଖୁଥିବେ, ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ। ତ ଫ୍ରେଣ୍ଡସ୍, ଦେଖୁଥିବେ ମୋର ମୋବାଇଲର ମେସେଜରେ ଗୋଟେ ମେସେଜ୍ ବକ୍ସରେ ଏଇଠି ଆପଣଙ୍କର ମେସେଜଟି ଆସିଗଲା। ଯେହେତୁ ମୁଁ ସେଇଠି ସବମିଟ୍ରେ କ୍ଲିକ୍ କଲା, ଏଇଠି ଆପଣଙ୍କୁ ଦେଖାଯାଉଥିବ, "You have tried to reset your password. Check your mail box further details ଏବଂ your link is" ଏଇଟା। ତ ଏଇଠି ଆପଣମାନେ କ'ଣ କରିବେ ନା, ଏଇଠି ଆପଣ ଯେଉଁ ଲିଙ୍କ୍ ଦେଇଛି, ତାରି ଉପରେ କ୍ଲିକ୍ କରିଦେବେ। ଏଇ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏଇଠି ଓପନ୍ ହେଇଯିବ। ଏଟାକୁ ଆପଣ ଓପନ୍ କରିଦେବେ। ତାପରେ ଭିଜିଟ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କୁ ଯେଉଁ ପାସୱାର୍ଡ଼ ରିସେଟ୍ କରିବା ପାଇଁ ଲିଙ୍କ୍ ଦେଇଥିଲା, ସେଇ ଲିଙ୍କ୍ରେ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିଯିବ। ତ ବର୍ତ୍ତମାନ ଦେଖୁଥିବେ ଆପଣମାନେ, ଓପନ୍ ହେଉଛି। ତ ଏଇଠି ଆପଣମାନଙ୍କୁ, ତ ଫ୍ରେଣ୍ଡସ୍, ଏଇଟା ଓପନ୍ ହେଇଗଲା। ଏଇଠି ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଏଇ ଯେଉଁ ଲଗ୍ଇନ୍ ଅପସନ୍ ଅଛି, ତାରି ଉପରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ମୋବାଇଲର ମେସେଜରେ କିମ୍ବା ଆପଣଙ୍କର ଯେଉଁ ଇମେଲରେ ଆସିଥିବା ସେଇ ଯେ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ରିସେଟ୍ ପାସୱାର୍ଡ଼ କହିକି ଅପସନ୍ସ ଅଛି। ତ ଏଇ ରିସେଟ୍ ପାସୱାର୍ଡ଼ ଏଇଠି ଆପଣମାନଙ୍କୁ ନିଜର ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ କହିବ। ତ ଏଇଠି ଆପଣମାନେ ନିଜର ନ୍ୟୁ ପାସୱାର୍ଡ଼ ଯେଉଁଟା ଆପଣମାନେ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଏଇଠି ଆପଣମାନେ ଦେଇଦେବେ। ତାପରେ ରି ଏଣ୍ଟର କରିଦେବେ। ରି ଏଣ୍ଟର କଲା ପରେ ଆପଣମାନେ ନିଜର କ୍ୟାପଚା ଦେଇଥିବା ସେଇ କ୍ୟାପଚାଟିକୁ ନିର୍ଭୁଲ ଭାବରେ ଫିଲ୍ କରିଦେବେ। ନିର୍ଭୁଲ ଭାବରେ ଫିଲ୍ କଲା ପରେ ଆପଣମାନେ ତଳେ ଗ୍ରୀନ୍ରେ କିମ୍ବା ଆପଣଙ୍କର ବ୍ଲୁରେ ଦେଖାଯାଉ, ଗ୍ରୀନ୍ରେ ଦେଖାଯାଉଛି ଆପଣମାନଙ୍କୁ ରିସେଟ୍ ମାଇ ପାସୱାର୍ଡ଼, ତାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ଆପଣମାନଙ୍କୁ ରିସେଟ୍ ପାସୱାର୍ଡ଼ କରିକି ଦେଖାଉଛି। ତ ଏଠି ମୁଁ ପାସୱାର୍ଡ଼ଟିକୁ ରିସେଟ୍ ମାଇ ପାସୱାର୍ଡ଼ ଉପରେ କ୍ଲିକ୍ କରିଦେଲି। ତ ୱେଟ୍ କରିଦେବେ। ଏଇଟା ଆପଣଙ୍କର ନେଟ୍ ଉପରେ ଡିପେଣ୍ଡ କରେ, ଆପଣଙ୍କର ନେଟ୍ କେମିତି ଚାଲୁଛି। ତ ଫ୍ରେଣ୍ଡସ୍, ମୋର ପାସୱାର୍ଡ଼ଟି ରିସେଟ୍ ହେଇଗଲା। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନଙ୍କୁ ଦେଇଦେଲା କି ମୋର ପାସୱାର୍ଡ଼ଟି ସକ୍ସେସଫୁଲି ଚେଞ୍ଜ ହେଇଯାଇଛି ଏବଂ OSSSC ତରଫରୁ ବି ଏଠି ଆପଣଙ୍କୁ କୁହାଯାଇଛି କି "Your password has been reset successfully. Click on the go to login button with new password and user name into login into the website." ତ ଆପଣମାନେ ଓକେରେ କ୍ଲିକ୍ କରିଦେବେ। ଓକେରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ପୁଣି ତାର ଅଫିସିଆଲ୍ ୱେବସାଇଟ୍ରେ ରିଡାଇରେକ୍ଟ କରିଦେବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ନିଜର ପାସୱାର୍ଡ଼ଟିକୁ ଏମିତି ଯଦି ଭୁଲି ଯାଇଛନ୍ତି, ତ ଆପଣମାନେ ଏମିତି ନିଜର ମୋବାଇଲ୍ ନମ୍ବର ଏବଂ ଇମେଲ୍ ID ଦେଇକି ଆପଣମାନେ ପାସୱାର୍ଡ଼ଟିକୁ ରିସେଟ୍ କରିପାରିବେ ଯେଉଁ ଲିଙ୍କ୍ ଆସିବ ସେଇ ଲିଙ୍କରେ, ଏବଂ ପୁନର୍ବାର ଆପଣମାନେ ଏଇ OSSSCରେ ନିଜର ଆବେଦନ କେଉଁ ପଦବୀରେ କିମ୍ବା କେଉଁ ଭ୍ୟାକେନ୍ସି ଆସିଛି ସେଇଥିରେ ଆପଣମାନେ ଆବେଦନ କରିପାରିବେ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।